ବିଜେଡି ଗଡରେ ବିଜେପି ରାଜୁତି। ବର୍ଷ ବର୍ଷ ଧରି ଶାସନ କରିଆସୁଥିବା ବିଜେଡି ଅଞ୍ଚଳରେ ଏବେ ଚାଲିଛି ବିଜେପି ରାଜନୀତି। ଗତ 2000 ମସିହାରୁ କଟକରେ ଚାଲି ଆସିଥିଲା ବିଜେଡି ଶାସନ। ହେଲେ ଏଥର ଓଲଟିଯାଇଛି ରାଜନୀତି ପାଣିପାଗ। ଘଟିଛି ବଡ଼ ପରିବର୍ତ୍ତନ। ସବୁ ରିପୋର୍ଟ, ସବୁ ତର୍ଜମାକୁ ପଛରେ ପକାଇ ଏଠାରେ ବିଜୟ ବାନା ଉଡ଼ାଇଛି ଶାସକ ବିଜେପି। ଏହି କ୍ରମରେ କଟକ ସଦର ଆସନରୁ ବିଜେପି ପ୍ରାର୍ଥୀ ପ୍ରକାଶ ସେଠୀ ମୋଟ 2843 ଭୋଟରେ ବିଜୟୀ ହୋଇଛନ୍ତି। ଆଉ ଦୀର୍ଘ ବର୍ଷ ଧରି ରାଜନୀତି କରୁଥିବା ବିଜେଡି ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରାଙ୍କୁ ପରାସ୍ତ କରିଛନ୍ତି। ଯାହା କେହି କେବେ କଳ୍ପନା କରିନଥିଲେ, ତାହା ଏଥର ସତ ହୋଇଛି। ଆଉ ଏହାପରେ ମାଟି କାମୁଡ଼ି ତଳେ ପଡ଼ିଛି ବିଜେଡି। ସୂଚନା ଅନୁସାରେ ଏହି ଆସନରେ କାଳନ୍ଦୀ ବେହେରାଙ୍କ ପରେ ତାଙ୍କ ପୁଅ ଚନ୍ଦ୍ର ସାରଥୀ ବେହେରା ଅଦ୍ୟାବଧି ଜିତି ଆସୁଥିଲେ। କାଳନ୍ଦୀ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ତଥା ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1977ରୁ 1990, 2000 ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ 2024 ନିର୍ବାଚନରେ ବାଜି ମାରିନେଲା ବିଜେପି। ଆଉ ଏହି ଆସନରେ ଏବେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ପ୍ରକାଶ ସେଠୀ। ବାପାଙ୍କ ପରେ ପୁଅ ଚନ୍ଦ୍ର ସାରଥୀ ମଧ୍ୟ ଅଭେଦ ଗଡ଼କୁ ବଜାୟ ରଖିଥିଲେ। କିନ୍ତୁ ଏଥର ଓଡ଼ିଶାରେ ଶାସନ କ୍ଷମତା ପରିବର୍ତ୍ତନ ସହ କଟକ ସଦର ଦେଖିଛି ନୂଆ ମୁହଁ। ପ୍ରଥମ ଥର ପାଇଁ ରାଜନୀତିରେ ପ୍ରବେଶ କରି ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରକାଶ ସେଠୀ ନିକଟତମ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରସାରଥୀ ବେହେରାଙ୍କୁ 2843 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ରାଜନୀତିରେ ସମ୍ପୂର୍ଣ୍ଣ ଅଭିଜ୍ଞତା ନଥାଇ ବି ଉତ୍କଳ ବିକାଶ ପରିଷଦର ସାମାଜିକ ସଂଗଠନ ସଭାପତି ଭାବେ ରହି ଜନମାନସରେ ବେଶ୍ ପରିଚିତ ହୋଇଥିବା ଉଚ୍ଚଶିକ୍ଷିତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ରାଜନୀତିକୁ ଆସିବାକୁ ମନ ବଳାଇଥିଲେ। ଏହାପରେ 2019 ନିର୍ବାଚନର ଅନ୍ତ ପରେ ନିଜର ସଂଗଠନକୁ ସକ୍ରିୟ କରିବା ସହ କିଶୋରନଗର ଏବଂ ଏହାର ଆଖପାଖ ଅଞ୍ଚଳରେ ନିଜର ଦବଦବା ଜାହିର କରିଥିଲେ। ଆଉ ଠିକ୍ ନିର୍ବାଚନ ମାହୋଲ ମଧ୍ୟରେ ବିଜେପିରେ ସାମିଲ ହୋଇଥିଲେ ପ୍ରକାଶ। ନିଜର ଦୃଢ଼ ଜନମତ ଓ କଟକ ସଦରରେ ଲୋକପ୍ରିୟତା ଦେଖି ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା। ଆଉ ବିଜେପିର ବିଶ୍ୱାସ ବି ଜିତିଥିଲେ ପ୍ରକାଶ। ସେପଟେ ଯଦି ଚନ୍ଦ୍ର ସାରଥୀ ବେହେରାଙ୍କ ବିଷୟ ଆଲୋଚନା କରିବା, ତେବେ 2009ରୁ 2019 ପର୍ଯ୍ୟନ୍ତ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଅର୍ଥାତ୍ ଏହି ଦୃଷ୍ଟିରୁ ରାଜ୍ୟ ରାଜନୀତିରେ ବେଶ୍ ପ୍ରଭାବଶାଳୀ ରହିଥିବା ଜଣାପଡ଼ୁଛି ଚନ୍ଦ୍ରସାରଥୀ। ହେଲେ ଏଥର ନା ରହିଲା ପଦ, ନା ରହିଲା ପଦବୀ। ଆଉ କ୍ଷମତାସୀନ ହେଲେ ପ୍ରକାଶ, ହାରିଗଲେ ଚନ୍ଦ୍ରସାରଥୀ। ତେବେ ଏଥର କେତେ ସଫଳତା ବିଜେପି ଆଉ କେତେ ଲୋକପ୍ରିୟ ହେବେ ପ୍ରକାଶ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।